ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଜବ୍ଟି ଆଣିଛି ସର୍ବଶିକ୍ଷା ଅଭିଯାନ ପାଇଁ ନିଯୁକ୍ତି ଆସିଛି 2022 ପାଇଁ। ଯଦି ଆପଣମାନେ ସର୍ବଶିକ୍ଷା ଅଭିଯାନରେ ଚାକିରି ପାଇବା ପାଇଁ ବା ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ କେତେଟା ପୋଷ୍ଟ ଅଛି ଏବଂ କେଉଁମାନେ ଆବେଦନ କରିପାରିବେ, ଆପ୍ଲାଏ କେମିତି କରିବା, ଲାଷ୍ଟ ଡେଟ୍ କେବେ, ସାଲାରୀ କେତେ ଦେବ, ଅଲ୍ ଡିଟେଲ୍ସରେ କହିଛି। କେବଳ ସମୟ ଦିଅନ୍ତୁ। ଆପଣମାନେ ଯଦି ଚାକିରି ଖୋଜୁଛନ୍ତି, ତେବେ ଏଇ ଚାକିରିଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଭିଡ଼ିଓ ପସନ୍ଦ ଆସିଲେ ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ।
ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ।
ଦେଖନ୍ତୁ, ନେମ୍ ଅଫ୍ the post କ'ଣ? ନେମ୍ ଅଫ୍ the post ମାନେ ପୋଷ୍ଟର ନାଁ କ'ଣ ନା ଟିଚର। ଆପଣ ସର୍ବଶିକ୍ଷା ଅଭିଯାନ ତ ଜାଣିଥିବେ, ଟିଚର। Who can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ, ସାରା ଓଡ଼ିଶାର ପ୍ରାର୍ଥୀ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା, ଯାହାକି ଷ୍ଟାର୍ଟିଂ 30 ଏପ୍ରିଲ, ମାନେ 30 ଏପ୍ରିଲ ଷ୍ଟାର୍ଟ, ଯାହାକି ଲାଷ୍ଟ ଡେଟ୍ ରହିଛି 7 ମେ। ଠିକ୍ ଅଛି। ବହୁତ କମ୍ ସମୟ ଅଛି। ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆବେଦନ କରିପାରିବେ। ଠିକ୍ ଅଛି। କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ? କେବଳ ଆପଣଙ୍କ ପାଇଁ ଅଷ୍ଟମ ପାସ୍। ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଯଦି ଦଶମ, ତେବେ ବହୁତ ବଢ଼ିଆ। ଡିଗ୍ରୀ କରିଥିଲେ ବି ଜବ୍ ପାଇପାରିବେ ଏବଂ ପିଜି ବିଇଡ଼ି କରିଥିଲେ ବି ଜବ୍ ପାଇଁ ଆପଣ ଆବେଦନ କରିପାରିବେ। କିନ୍ତୁ ବହୁତ ବଢ଼ିଆ କଥା କି ଅଷ୍ଟମ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆପଣ ଏଲିଜିବୁଲ୍ ହୋଇପାରିବେ। ଏଜ୍ ଲିମିଟ୍ କେତେ ନା 18ରୁ 34, ମିନିମମ୍ 18, ମ୍ୟାକ୍ସିମମ୍ 34 ବର୍ଷ। ଆପଣ 18ରେ କମିଲେ ହେବନି କିମ୍ବା 34ରୁ ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି। ଏବଂ ବର୍ତ୍ତମାନ ସିଲେକ୍ସନ୍ କେମିତି କରାଯାଉ? ସିଲେକ୍ସନ୍ କେମିତି ନା ମାର୍କ ୱାଇଜ୍ ସିଲେକ୍ସନ୍, କୌଣସି ଏକ୍ଜାମ୍ ହେବ ନାହିଁ, ମାର୍କ ୱାଇଜ୍ ସିଲେକ୍ସନ୍ ହେବ। ତା ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଠିକ୍ ଅଛି। ଆପ୍ଲିକେସନ୍ ଫି କଥା ହେବା। ଯେତେବେଳେ ଆପଣମାନେ ଆବେଦନ କରିବେ, ଆପ୍ଲିକେସନ୍ ଫି କେତେ ଦେବେ ନା ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା, କୌଣସି ଆପ୍ଲିକେସନ୍ ଫି ନିଆଯାଉ ନାହିଁ। ସବୁଥିରେ ଫ୍ରି, ସବୁ କାଷ୍ଟର ପିଲାମାନଙ୍କ ପାଇଁ ଫ୍ରି ଅଛି। ଠିକ୍ ଅଛି। ତା ସହିତ ସାଲାରୀ କେତେ? ଦେଖନ୍ତୁ, ଏହା ଏକ ସର୍ବଶିକ୍ଷା ଅଭିଯାନ ପାଇଁ ନିଯୁକ୍ତି, ଯାହାକି ମିନିମମ୍ ଦେଉଛି 6000 ଟଙ୍କା ଆପଣଙ୍କୁ ସାଲାରୀ। ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ମ୍ୟାକ୍ସିମମ୍ ଦେଉଛି 9000 ଟଙ୍କା। 6000ରୁ 9000 ଭିତରେ ଆପଣ ମାସିକ ଦରମା ପାଇପାରିବେ। ଠିକ୍ ଅଛି। ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କେମିତି କରିବେ ନା ଅଫଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଜବ୍ର ଲୋକେସନ୍ ରହିବ ଓଡ଼ିଶା। ଓଡ଼ିଶାରେ ଆପଣ ଚାକିରି ପାଇପାରିବେ, ମାନେ ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ନିଯୁକ୍ତି ପାଇପାରିବେ ଏବଂ ଜବ୍ ଟାଇପ୍ ରହିବ ପରମାନେଣ୍ଟ ଚାକିରି। ଠିକ୍ ଅଛି। ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, କାଷ୍ଟ ଆଣ୍ଡ PW certificate ନେବେ, ପାସପୋର୍ଟ ସାଇଜ୍ ଫଟୋ ନେବେ, ଆଧାର କାର୍ଡ଼ ନେବେ ଯାହାକି ଅରିଜିନାଲ୍ ଏବଂ ମାଟ୍ରିକ ସାର୍ଟିଫିକେଟ୍ ଏବଂ ଆଉ ଗୋଟିଏ କଥା ରଖିଥିବେ, ଅଣ୍ଡର ମାଟ୍ରିକ ମାନେ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ନେଇକି ଯାଇଥିବେ ଏବଂ ଗୋଟେ ସିଗ୍ନେଚର୍ ହାତରେ ନେଇଥିବେ ଏବଂ ଏତିକି ଆପଣ ନିହାତି ଭାବେ ନେବାକୁ ପଡ଼ିବ। ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ତଳେ ଲିଙ୍କ୍ ଥିବ, ଆପ୍ଲାଏ ଲିଙ୍କ୍ ଥିବ। ସେ ଲିଙ୍କ୍କୁ କ୍ଲିକ୍ କରି ଆମର official website apply link notification ଏଠାରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, କାରଣ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରତିଦିନ ଦେଇଥାଉ। ରହୁଛି, ଧନ୍ୟବାଦ।